ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଭଣ୍ଡାରପୋଖରୀ ବ୍ଲକ ରହଣିଆଠାରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପ୍ରୋତ୍ସାହନରେ ଏକ ଏନ୍ଜିଓ ମାଧ୍ୟମରେ ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ତାଲିମ ଦିଆଯାଉଛି। କାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଉକ୍ତ ଗ୍ରାମର 30 ଜଣ ମହିଳା ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସିଛନ୍ତି। ନଡ଼ିଆ କତାରୁ ବିଭିନ୍ନ ସୌଖିନ ଜିନିଷ ସମେତ କତା ରସି, ପାପୋଛର ତିଆରି କୌଶଳତାକୁ ସରକାରଙ୍କ ପକ୍ଷରୁ କିଛି ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରଶିକ୍ଷଣ ଯାହାକି ଭବିଷ୍ୟତରେ ମହିଳାମାନଙ୍କର ରୋଜଗାର ପନ୍ଥାର ବାଟ ଖୋଲିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ରହଣିଆଠାରେ ମହିଳାମାନଙ୍କୁ ନଡ଼ିଆ କତାରୁ ବିଭିନ୍ନ ଘରୋଇ ଜିନିଷ ତିଆରି କରିବାର ପ୍ରଶିକ୍ଷଣ ଦିଆଯାଉଛି। ନଡ଼ିଆ କତାକୁ ସୁପରିଚାଳନା କରି ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଏକ ବେସରକାରୀ ସଂସ୍ଥା ତରଫରୁ ମହିଳାମାନଙ୍କୁ ତାଲିମ ଦିଆଯାଇଛି। ଏହି ତାଲିମ କେନ୍ଦ୍ର ପାଇଁ ପିପିଲି, ପୁରୀ, ସାକ୍ଷୀଗୋପାଳରୁ କଞ୍ଚାମାଲ ଭାବେ ନଡ଼ିଆ କତା ଆସୁଛି। ଆଉ ଏଠାରେ ସେହି ନଡ଼ିଆ କତାରୁ କିପରି ରସି, ପାପୋଛ ଏବଂ ବିଭିନ୍ନ ଡିଜାଇନର ଘରକରଣା ଜିନିଷ ତିଆରି କରାଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଦୁଇଟି ଗୋଷ୍ଠୀରେ 30 ଜଣ ମହିଳା 4 ମାସ ପାଇଁ ପ୍ରଶିକ୍ଷଣ ଗ୍ରହଣ କରୁଥିବା ବେଳେ ଏମାନଙ୍କୁ ତାଲିମ ଦେଉଛନ୍ତି ଦୁଇ ଜଣ ପ୍ରଶିକ୍ଷକ। 4 ମାସିଆ ପ୍ରଶିକ୍ଷଣ ଦେବା ପରେ ମହିଳାମାନେ ନିଜେ ନଡ଼ିଆ କତାରୁ ବିଭିନ୍ନ ଜିନିଷ ତିଆରି କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ପ୍ରଶିକ୍ଷକ କହିଛନ୍ତି। ଏହି ତାଲିମ କେନ୍ଦ୍ରରେ ରହଣିଆ ସମେତ ରାଢ଼, ନୂଆପୋଖରୀ ପ୍ରମୁଖ ଗାଁର ମହିଳାମାନେ ପ୍ରଶିକ୍ଷଣ ନେଉଛନ୍ତି।
ଏଇଟା ହେଉଛି ବିଶ୍ୱେଶ୍ୱର ଶକ୍ତି ଗ୍ରୁପ୍। ଆମର ମୀନା ଏନ୍ଜିଓରେ ମାଧ୍ୟମରେ ଆମେ ଏଠି କାମ ଶିଖୁଛୁ। କଏର ବୋର୍ଡ଼ ତରଫରୁ ଆମର ଆସିଛି ଏଠି କାମ, ଗୋଟେ ନଡ଼ିଆ କତା ଉପରେ ରସି, ଆମର ପାପୋଛ ତିଆରି ଚାଲିବ।
ଚାହିଦା ଅଛି ଏଥିରେ। ଯେଉଁ ଜିନିଷଟାକୁ ଆମେ ଫୋପାଡ଼ି ଦେଉଥିଲୁ, ନଡ଼ିଆ ବ୍ୟବହାର କରିସାରିଲା ପରେ ସେ ଖୋଳ ବି ଫୋପାଡ଼ି ଦେଉଥିଲୁ, ନଡ଼ିଆ କତା ବି ଫୋପାଡ଼ି, ଜାଳେଣୀ ରୂପେ ବ୍ୟବହାର କରୁଥିଲୁ। ଏଇଟା କରିବା ପରେ ସମସ୍ତେ ଜାଣିପାରିବେ ଯେ ୟାର ବି ଉପକାରିତା ଅଛି।
ଆଗେ ଆମେ ଏଠି ଆସି ରସି ତିଆରି କଲୁ, ବର୍ତ୍ତମାନ ପାପୋଛ ଶିଖାଉଛନ୍ତି। ପାପୋଛ ଶିଖି ସାରିଲା ପରେ ଆଉ ଆମର ଏକ୍ସଟ୍ରା ଆଇଟମ୍ କିଛି ଆମେ ରଖିଛୁ, ଧର କଣ୍ଢେଇ କି ହାତୀ ଘୋଡ଼ା, ଏଇ ଯେଉଁ ପାରୁଅରେ ସବୁ ହେବ, ସେଇ ଆଇଟମ୍ ସବୁ ରଖିଛୁ ଶିଖିବୁ ବୋଲି।
ଏହି ତାଲିମ କେନ୍ଦ୍ରରେ ପ୍ରଶିକ୍ଷଣ ନିମନ୍ତେ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ମେସିନ୍ ପ୍ରଦାନ କରାଯାଇଛି। ମହିଳାମାନେ ଅତି ଆଗ୍ରହ ସହକାରେ ପ୍ରଶିକ୍ଷଣ ନେବାକୁ ଆସୁଥିବା ବେଳେ ପ୍ରତ୍ୟେକ ମହିଳାଙ୍କୁ ସରକାରଙ୍କ ପକ୍ଷରୁ ମାସିକ 750 ଟଙ୍କା ଷ୍ଟାଇପେଣ୍ଡ ଦିଆଯାଉଛି। ଭବିଷ୍ୟତରେ ଯଦି ମହିଳାମାନେ ନିଜେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, ତେବେ ସରକାରଙ୍କ ପକ୍ଷରୁ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଶିଳ୍ପ କେନ୍ଦ୍ରର ଆଞ୍ଚଳିକ ପ୍ରବନ୍ଧକ କହିଛନ୍ତି।
ପୁରୀରୁ ର ମ୍ୟାଟେରିଆଲ ଆସିଲା ଏବଂ ଆମର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ମେସିନ୍ ମଧ୍ୟ ପୁରୀରୁ ଆସିଛି, ଶ୍ରୀ ଅନନ୍ତେଶ୍ୱରୀ ଇଞ୍ଜିନିୟରିଂରୁ। ବର୍ତ୍ତମାନ ମୁଁ ମାନୁଆଲ ମେସିନ୍ରେ ପିଲାମାନଙ୍କୁ ଶିଖାଉଛି। ଗୋଟେ ମେସିନ୍ରେ ଆମର 3 ଜଣ କର୍ମଯୋଗୀ ଶ୍ରମିକ ଦରକାର। ପିଲାମାନଙ୍କୁ ଟିଚିଂ ଦେଉଛି କି ଆମର ୟାର୍ନ, ମ୍ୟାଟ୍, ମ୍ୟାଟିଂ ଏସବୁ ଜିନିଷ।
ଏଇ 4 ମାସିଆ ଟ୍ରେନିଂ ପ୍ରୋଗ୍ରାମ ପରେ ସେମାନଙ୍କର ସମ୍ପୂର୍ଣ୍ଣ ମାର୍କେଟିଂ କେମିତି ହେବ, ସେଟା ପାଇଁ ମଧ୍ୟ ଆମେ ସହାୟତା ଦେବୁ ଏବଂ ତାଙ୍କର ଆଉ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବ୍ୟାଙ୍କରୁ କେମିତି ସେ ଫାଇନାନ୍ସ ପାଇବେ, ସେ ବାବଦରେ ଆମେ ସହାୟତା କରିବୁ। ସେଥିପାଇଁ ସରକାରଙ୍କର ମଧ୍ୟ ପ୍ରୋଭିଜନ୍ ଅଛି।
ଆଗ୍ରହୀ ମହିଳାମାନଙ୍କୁ ଭବିଷ୍ୟତରେ ଯଦି କୌଣସି ବ୍ୟାଙ୍କର ଋଣ ଆକାରରେ ଆର୍ଥିକ ସହାୟତା ପ୍ରଦାନ କରାଯାଏ, ତେବେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ଏକ ନଡ଼ିଆ କତା ଶିଳ୍ପ ମୁଣ୍ଡ ଟେକି ପାରନ୍ତା ବୋଲି ବୁଦ୍ଧିଜୀବୀମାନେ ଆଶା ରଖିଛନ୍ତି। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।